ରିଷିତା ସାମନ୍ତରାୟ, ବୟସ ମାତ୍ର 12 ବର୍ଷ। ଏତେ କମ୍ ବୟସରେ ନିଜର ପାଠପଢ଼ା ଜାରି ରଖିବା ସହିତ ଅନ୍ୟାନ୍ୟ କରିକୁଲାର ଆକ୍ଟିଭିଟିଜ୍ରେ ମଧ୍ୟ ସେ ଭାଗ ନେଇଥାନ୍ତି। ଏହା ସହିତ ମ୍ୟାଜିକ୍ ଶୋ କରିବା, ଜଣେ ବଡ଼ ସାଇଣ୍ଟିଷ୍ଟ ହେବାର ସ୍ୱପ୍ନ ଦେଖନ୍ତି ସେ। ଏହା ସହିତ ଡ୍ରଇଂ କରିବା, ସୁଇମିଂ, ପୋଲୋ ଖେଳିବା, ତା ସହିତ ସମାଜ ସେବା କ୍ଷେତ୍ରରେ ମଧ୍ୟ ନିଜର ଆଗ୍ରହ ବା ରୁଚି ପ୍ରକାଶ କରିଆସିଛନ୍ତି। ତେବେ ଏହାରି ଭିତରେ ବର୍ତ୍ତମାନ ସେ ହର୍ସ ରାଇଡିଂ ଏବଂ ପୋଲୋ କ୍ଲବରୁ ସାର୍ଟିଫିକେଟ୍ ଅଫ୍ ଏକ୍ସିଲେନ୍ସି ପାଇଛନ୍ତି। ଓଡ଼ିଶାର ପ୍ରଥମ ଝିଅ ରିଷିତା ସାମନ୍ତରାୟ ଏହି ଦକ୍ଷତା ହାସଲ କରିବା ସଙ୍ଗେ ସଙ୍ଗେ ଅଲରାଉଣ୍ଡର ହେବାକୁ ଚେଷ୍ଟା ଜାରି ରଖିଛନ୍ତି।
ନମସ୍କାର, ମୁଁ ରିଷିତା ସାମନ୍ତରାୟ। ଏବେ ହର୍ସ ରାଇଡ଼ିଂର କୋର୍ସ କରିକି ଆସିଛି ଆଉ ଏକ୍ସେଲେନ୍ସ ସାର୍ଟିଫିକେଟ୍ ବି ମୋତେ ମିଳିଛି। ମୋତେ ବହୁତ ବଢ଼ିଆ ଲାଗିଛି କିଛି ନୂଆ ଶିଖିବାରେ ଆଉ ବଢ଼ିଆ ଜର୍ଣ୍ଣି ହେଇଛି। Special thanks to Sarvatra Riding Club, ମୋ ବାପା କର୍ଣ୍ଣେଲ ଆଶିଷ ସାମନ୍ତରାୟ ଆଉ ମୋର ଇନଷ୍ଟ୍ରକ୍ଟର ଅବଧ ଦେବୀ ଦାସ ସାର୍। Thank you.
ତେବେ ଏହି କୁନି ଝିଅଟିର ଏହି ସଫଳତା ପଛରେ ତାଙ୍କର ପରିବାରର ସଦସ୍ୟ, ସାଙ୍ଗସାଥି, ସ୍କୁଲ ଏବଂ ଶୁଭେଚ୍ଛୁମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଆଗକୁ ରିଷିତା ସାମନ୍ତରାୟଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ସମସ୍ତେ। ଏହା ସହିତ ସେ ଜଣେ ଭଲ ମଣିଷ ହୁଅନ୍ତୁ, ଏକଥା ମଧ୍ୟ ସମସ୍ତେ ବାର୍ତ୍ତା ପ୍ରଦାନ କରିଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।